ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସକାଳୁ ସୁନି ଯାଉଛି ସ୍କୁଲ।
Bye bye.
ଆଜି ମୋର କେତେ କାମ। ଆଜି ହେଉଛି ମଙ୍ଗଳବାର ତୃତୀୟ ପାଳି। ମୁଁ ଏଠି ମା ମଙ୍ଗଳାଙ୍କୁ ପଣା ଦେଉଛି। ଆଜି ଜୋର ଖରା ହେଉଛି। କଳସ ଉପରେ ଦେଖ। ହଁ, ଖୋଲିକି ସେଠି ଥୋ। ସେଠି ଥୋଉନୁ ପଣା ପାଖେ। ମୁଣ୍ଡିଆ ମାରେ। ହଁ, ନିଅ। ମୁଣ୍ଡିଆ ମାରିବୁ। ତ ଏବେ ମୋର ପୂଜା ସରିଲା। ଏବେ ମୁଁ ଟିକେ ଯାଉଛି ମଙ୍ଗଳା ମନ୍ଦିର। ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ଆସିବି। ଆଜି କରିଛି ଅରୁଆ ଭାତ, ଡାଲମା, ଖଟା, ପୋଟଳ ଭଜା। ଚିଣ୍ଟୁ କଲେଜ ଯିବ ତ ମୁଁ କହିଲି ଚାଲ ଖାଇଦେବା।
ମେ ସବୁ ଭଲ ତ?
ଆଜି ଖାଇଲେ କିଛି ପେଟ ପୁରୁନି।
ଆଉ ଟିକେ ଖାଇଦେ, ଆଉ ଟିକେ।
ହୁଁ, କେତେଥର ଭାତ ଆଣିକି ଖାଇଲାଣି।
ହଁ।
ଆମ୍ବ ଦେଖୁନୁ।
ଏ ମୁଁ ତ ଦେଖିଲା ଭିତରେ ଥରଟା ଉଠିନୁ ତୁ।
ଏଇନା ଯାଇକି ଭାତ ଆଣିଲି ଦେଖିନି।
ୟୋ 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 ହନି ସିଂ।
ଆମ୍ବ ଖଟାଟା ବଢ଼ିଆ ଲାଗୁଛି।
ଚକୋଲେଟ୍ ଦେଇଛି।
ତ ମୋର ଏବେ ସନ୍ଧ୍ୟା ଦେବା ସରିଲାଣି। ତ ଫ୍ରେଣ୍ଡସ୍, ମୋର ଏବେ ସନ୍ଧ୍ୟା ଦେବା ସରିଲାଣି। ଏବେ ଯାଉଛି ଟିକେ କ'ଣ ଚାହା କରିକି ପିଇବାକୁ। ସୋନି ତ ତାର ଏଇଠି ବସିଛି। ସୋନି, ଚାହା ପିଇବୁ? ହଁ, ତୁ ଚାହା ପିଇବୁନୁ? ମୁଁ ଆଜି ସକାଳୁ ଚାହା ପିଇନି ଯେ ମୋର ମୁଣ୍ଡ କ'ଣ ହେଉଛି।
ମୋ ମୁଣ୍ଡ ଠିକ ହେଇଗଲାଣି। କେବେଠୁ ପିଇନି ଆଉ ଭଲ ଲାଗୁଛି।
ଏବେ ମୁଁ ଆଜି ପିଇନି ଯେ ମୋର ଆଜି ମୁଣ୍ଡ କ'ଣ ହେଉଛି। ଚିଣ୍ଟୁ କ'ଣ ଆଣିଛି କଲେଜରୁ ଦେଇ ଦେଇକି ଯାଇଛି ପନିର। ଜିମ୍ ଯାଇଛି, କହିଲା ମୁଁ ଆସିଲା ବେଳକୁ ପନିର ରାନ୍ଧିକି ରଖିଥିବି। ତାକୁ ପନିର ରନ୍ଧା ହବ।
ସେ ପାଇଁ ଆଳୁ ସିଝେଇ ଦେଇଛି, ତରକାରୀରେ ପଡ଼ିବ ପନିରରେ। ଯାଉଛି ଚାହା ଟିକେ କରିବି। ମୁଁ ଯାଉଛି ଟିକେ ଚାହା କରିକି ଆଗ ପିଇଦିଏ। ଯାଇଛି। ମୁଁ କହିଲି ସେ ଚିଣ୍ଟୁ ବି ଆସିଲେ ନା ଖାଇବାକୁ ତରତର ହବ। ମୁଁ ଚାହା ବସେଇ ଦେଇକି ତାର ପନିର କାଟୁଛି। ପନିର ଖାଇବୁ ତ?
ହୁଁ।
ନା ପନିର ବି ଖାଇବୁ?
ପନିର ଖାଇବି। ପନିର ଖାଇବି।
ତମେ କିନ୍ତୁ ଚାହା ପିଇବାକୁ ମନା କରୁଛୁ।
ଚାହା ପିଇବିନି ଆଉ।
ଚାହା ଆଉ ପିଇବୁନି?
ନା।
ହଁ, ଚାହା ହେଇଗଲା। ପନିରକୁ ଏଠି ଲୁଣ ହଳଦୀ ପକେଇକି ଗୋଳଉଛି। ଆଉ ଟିକେ ଲଙ୍କା ପକେଇଦବା।
ତୁ ତ ତେଲରେ ହିଁ ଛାଣିବ, ଏତେ ପକଉଛୁ କାଇଁ?
ପକାନ୍ତୁ ଟିକେ, ଭଲ ଦେଖାଯିବ। ବାହାରେ ପଚୁଛି। ପନିରକୁ ଫ୍ରାଏ କରିକି ତରକାରୀ ହବ। ରାଗ କରିବି?
କଣ?
ରାଗ।
ହେଁ?
ରାଗ।
ରାଗ?
ହଁ।
ନା।
ପନିର ଭାଜୁଛି, ଆଡ଼େ ଚାହା ବିସ୍କୁଟ ଟିକେ ଖାଉଛି। ସୋନି ତ କିଛି ଖାଇବନି କହିଲା।
ମୁଁ ଖାଇଦେଇଛି ମୋର ଆଲମଣ୍ଡ କଦଳୀ।
ହଉ, ଯା ପଢୁଛୁ। ତ ଏବେ ମୋର ପନିର ତରକାରୀ ବସେଇ ଦେଇଛି ପାଣି ଦେଇକି। ଘୋଡ଼େଇ ଦେବା। 5-10 ମିନିଟ୍ ଫୁଟିଲେ ତରକାରୀଟା ହେଇଯିବ। ଏବେ ତରକାରୀ ବସେଇଦେଲି, ଏବେ ଯାଉଛି ରୁଟି କରିବାକୁ। ତ ଏବେ ତରକାରୀ ବସେଇବାର 5-10 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା ପନିର ତରକାରୀଟା କ'ଣ ହେଲା।